ଜାତୀୟ ମାନବାଧିକାର କମିଶନଙ୍କ ନିର୍ଦ୍ଦେଶକୁ ପ୍ରଶାସନ ରଫୁ। ଏଭଳି ଅଭିଯୋଗ ଆସିଛି କେନ୍ଦ୍ରାପଡ଼ାରୁ। ଆଳି ବ୍ଲକ ଅନ୍ତର୍ଗତ କଳମଡ଼ା ଗାଁର ବିନୋଦ ବାଳା ବିଶ୍ୱାଳ ଦୀର୍ଘ ଦିନ ହେବ ଭଙ୍ଗା ଦଦରା ଚାଳଛପର ଘରେ ରହିଆସୁଛନ୍ତି। ଘର ଖଣ୍ଡିଏ ପାଇଁ ବାରମ୍ବାର ଜିଲ୍ଲା ଏବଂ ବ୍ଲକ ପ୍ରଶାସନକୁ ଗୁହାରି କରି ବିଫଳ ହୋଇଛନ୍ତି। ଏନେଇ ବିନୋଦ ବାଳାଙ୍କ ସମ୍ପର୍କରେ ଓଟିଭିରେ ଖବର ପ୍ରସାରଣ ହୋଇଥିଲା। ଏହାପରେ ବୌଦ୍ଧ ଜିଲ୍ଲାର ସାମାଜିକ କର୍ମୀ ସଚିନ୍ଦ୍ର କୁମାର ସାହୁ ଜାତୀୟ ମାନବାଧିକାର କମିଶନକୁ ଏନେଇ ଅବଗତ କରାଇଥିଲେ। କମିଶନ ବିଷୟକୁ ଗୁରୁତ୍ୱର ସହ ନେବା ନେଇ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନକୁ 8 ସପ୍ତାହ ମଧ୍ୟରେ ପଦକ୍ଷେପ ନେବା ଲାଗି ନିର୍ଦ୍ଦେଶ ଦେଇଥିଲେ। ତେବେ ଏହା ଭିତରେ 7 ମାସ ବିତି ଯାଇଥିଲେ ମଧ୍ୟ କମିଶନଙ୍କ ନିର୍ଦ୍ଦେଶକୁ ପାଳନ କରାଯାଇନି। ଅନ୍ୟପକ୍ଷରେ ବିନୋଦ ବାଳାଙ୍କୁ ବିଜୁ ପକ୍କା ଘର ଯୋଗାଇ ଦେବା ପାଇଁ ଜିଲ୍ଲାପାଳଙ୍କ ନିକଟକୁ ଚିଠି ଲେଖାଯାଇଥିବା କହିଛନ୍ତି ଆଳି ବିଡିଓ।
କ୍ଷୀରୋଦବାଳା ସ୍ୱାଇଁଙ୍କର ଯେଉଁ କଳମଡ଼ାରେ ଭୂଇଁପୁର ଗ୍ରାମ ପଞ୍ଚାୟତରେ ଯାହା ଘର ଭାଙ୍ଗି ଯାଇଛି, ସେଇଟା ଆମେ ତଦନ୍ତ କରିସାରିଛୁ। ତଦନ୍ତ କରିବା ପରେ ଜଣାପଡ଼ିଲା, ଯାହା ତାଙ୍କର କୁଡ଼ିଆ ଖଣ୍ଡି ଥିଲା, ସେ କୁଡ଼ିଆଟି ଏଇ ଯେଉଁ ଫନି ବାତ୍ୟାରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତାଙ୍କୁ ଆମେ ପଲିଥିନ୍ଟି ଦେଇଛୁ। ତା ଛଡ଼ା ତାଙ୍କର ନାଁ ଆମେ ରେକମେଣ୍ଡ କରିଛୁ ଡିଷ୍ଟ୍ରିକ୍ଟ ଅଫିସକୁ ସମ୍ପୂର୍ଣ୍ଣ ଘରଭଙ୍ଗା କ୍ଷତିପୂରଣ ପାଇଁ। ତା ଛଡ଼ା ତାଙ୍କୁ ବିଜୁ ପକ୍କା ଘର ଦେବା ପାଇଁ ମୁଁ ନିବେଦନ ଅଲରେଡ଼ି କରିଛି, ତାକୁ ପଠାଇଦେବି ଡିଷ୍ଟ୍ରିକ୍ଟ ଅଫିସକୁ। ଆଉ ସମ୍ଭବତଃ ଡିଷ୍ଟ୍ରିକ୍ଟ କଲେକ୍ଟର ଏବେ ଯେ ନୂଆ ଦାୟିତ୍ୱ ଗ୍ରହଣ କରିଛନ୍ତି, ନିଶ୍ଚିତ ତାଙ୍କୁ ବିଜୁ ପକ୍କା ଘରଟା ଦେବା ପାଇଁ ରାଜି ହେବେ। ସେ ବିଜୁ ପକ୍କା ଘରଟି ପାଇବା ପାଇଁ ଯୋଗ୍ୟ ହେବେ।